14 ଦିନରେ ଗଲାଣି 10 ନିରୀହ ଶିଶୁଙ୍କ ଜୀବନ। ଜନ୍ମ ହେଲା ବେଳେ ସବୁକିଛି ଠିକ୍ଠାକ୍ ରହୁଛି, ପରେ ନାକରୁ ପାଣି ବାହାରୁଛି, ପରେ କାଶ ହେଉଛି ଓ ତାପରେ ମେଡିକାଲ ନେବା ବାଟରେ ଆଖି ବୁଜି ଦେଉଛନ୍ତି ନିରୀହ ଶିଶୁ। ଜନ୍ମକଲା ମାର କୋଳଶୂନ୍ୟ କରୁଛି ଏହି ଅଜଣା ରୋଗ। ଏହାର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। କୋରାପୁଟ ବୋରିଗୁମା ବ୍ଲକରେ ଏଭଳି ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ପରିବାରକୁ। ଶିଶୁ ମୃତ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ମୃତ ଶିଶୁର ସ୍ମୃତିକୁ ସାଉଁଟି ଜନ୍ମକଲା ମା ଆଖିରୁ ଲୁହ ଶୁଖୁନି। ସୁନସାନ ହୋଇପଡ଼ିଛି ପୁରା ଗାଁ। ଖବର ପ୍ରସାରଣ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଚାରିଜଣିଆ ଡାକ୍ତରୀ ଦଳ ଏବେ ଶିଶୁ ମୃତ ହୋଇଥିବା ଗାଁକୁ ଗାଁ ବୁଲୁଛନ୍ତି। ମୃତର କାରଣ ଖୋଜିବା ସହ ପାଣିର ନମୁନା ସଂଗ୍ରହ କରାଯାଉଛି। ବୋରିଗୁମା ବ୍ଲକର ରେଙ୍ଗାଲଗୁଡ଼ା, କାଠରଗୁଡ଼ା, ନୂଆଗୁଡ଼ା ଗାଁକୁ ଏହି ଟିମ୍ ଯାଇ ତଦନ୍ତ କରୁଛି। ମୃତକଙ୍କ ପରିବାରକୁ ଭେଟିବା ସହ ଗାଁର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଛି କନକ ନ୍ୟୁଜ୍ ଟିମ୍।
ବୋରିଗୁମାରେ ଥମୁନି ଶିଶୁ ମୃତ୍ୟୁ ହାର, ଦିନକୁ ଦିନ ବଢ଼ିବାରେ ଲାଗିଛି ଏହାର ତାଲିକା। ଆପଣ ଦେଖିପାରୁଥିବେ, ଏ ଏକ ପରିବାର ବର୍ତ୍ତମାନ ସମୟରେ ଅଞ୍ଚଳା ଗ୍ରାମର, ଯାହାର କାଲି ରାତିରେ ନବଜାତ ଶିଶୁଟିଏ ଜନ୍ମ ହୋଇ ମରିଗଲା। ବାସ୍ତବ ଚିତ୍ର କ'ଣ, ଏହାର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ବା ଏହାର ଚାଲିଚଳନ ପରିବାରର ଦେଖିବା, ସବୁକିଛି ଠିକ୍ଠାକ୍ ରହିଥିବା ଭଳି କାହିଁକି ଏଭଳି ଘଟଣା ବର୍ତ୍ତମାନ ସମୟରେ ବୋରିଗୁମା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି ଆଉ ଗାଁ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଆଉ ଏଇ ପରିବାର କଥା ଯଦି କହିବା, ଏମାନଙ୍କର ପରମ୍ପରା ରୀତିନୀତି ଅନୁସାରେ ଆପଣ ଦେଖିପାରୁଥିବେ, ମୃତ ଶିଶୁ ସମୟରେ ନିଜର ଘରର ଏକ କୋଣରେ ସେମାନେ ପୋତି ଦେଇ ରଖନ୍ତି ଏବଂ ପାଖରେ ଏକ ଦୀପ ଜାଳି ପ୍ରତିଦିନ ସେଇ ପାଖରେ ମୃତ ଶିଶୁର ପିତାମାତା ବସିଥାନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି। ଏଭଳି ଏକ କରୁଣ କାହାଣୀ ନିଶ୍ଚିତ ରୂପେ ହୃଦୟ ବିଦାରକ ରହିଥିବା ଭଳି ସମସ୍ତଙ୍କୁ କଷ୍ଟ ଦେଉଛି। କାହିଁକି ଏଭଳି ଘଟଣା ହେଉଛି? ଦିନେ କି ଦୁଇ ଦିନ ନୁହଁ, ଚଳିତ ମାସ 4 ତାରିଖରୁ ବର୍ତ୍ତମାନ ପ୍ରଥମ ଶିଶୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ଧୀରେ ଧୀରେ ଏହାର ତାଲିକା ଲମ୍ବିବାରେ ଲାଗିଲା। କିନ୍ତୁ ଆଜକୁ ବର୍ତ୍ତମାନ ସମୟରେ ଯଦି କହିବା, 14 ଦିନରେ 10 ଜଣ ଶିଶୁ ବର୍ତ୍ତମାନ ସମୟରେ ମରିଲେଣି। ଆଉ କାରଣ ତ କାହିଁକି ତାହା ତ ପରେ ଜଣାପଡ଼ିବ, ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ଖୋଜୁଛି। କିନ୍ତୁ ମା ଏଭଳି ଦୁଃଖରେ ଭାଙ୍ଗି ପଡ଼ୁଛି। ଆପଣ ଦେଖିପାରୁଥିବେ, ନା ମୁଠେ ସେମାନେ ଠିକ୍ରେ ଖାଇପାରୁଛନ୍ତି, ନା କୁଆଡ଼େ କାମ କରିବା ପାଇଁ ଯାଇପାରୁଛନ୍ତି। ମା, କ'ଣ ହେଇଥିଲା? କେବେ ଜନ୍ମ ହେଲା ତମର ଶିଶୁ? କେମିତି ମଲା ମା? କ'ଣ ଅଛି?
କାଲି 2ଟାରେ।
ହଁ, ରାତି?
ହଁ, ରାତି 2ଟାରେ ଖାଇ ଜଲମ କରଲାକେ ମରି ଗଲାଟା ଦେଖିଲୁ। ନହେଲେ ଆଗେ ଭଲ ରହିଲା।
କ'ଣ କଲ ତାପରେ?
ଭିତରେ ତୋପି ଦେଲୁ। ଆମର ଘରେ ଏକା।
ହୁଁ ହୁଁ କେତେଟା ପିଲା ମା ତୋର?
ଏଇଟା ସନେ ଦୁଇଟା।
ଆଗରୁ ସବୁ ଠିକ୍ ଠାକ୍ ଥିଲା?
ହଁ, ଆଗେ ଭଲ ରହିଲା। ଖାଇ ସେ ମେଡିକାଲ ମିଶା ଗଲେ ଭଲ ଅଛି ଛୁଆ ବୋଲି କହିଥିଲେ। ଇଏ ଖାଇ ସେ ଜନ୍ମ କରଲା ପରେ ଆଗ ପଛେ ଦେଖିଲା ଯେ ମରି ଯାଇଥିଲା।
ନିଶ୍ଚିତ ରୂପରେ ଏଇ ଦୁଃଖ ଏକ କାହାଣୀ। ଯଦି ଯାହା ବି ଆମେ କହିବା, ପଚାରିବାକୁ ନିଜକୁ ଖରାପ ଲାଗିଲେ ମଧ୍ୟ ଘଟଣାକୁ ନେଇକି ଆମେ ଯାହା ପରିସ୍ଥିତିକୁ ଆକଳନ କରୁଛୁ, ଏହାରି ଭିତରେ ଅନେକ କିଛି କାହାଣୀ ପଦାକୁ ଆସୁଛି। ନା ମାଆର ବେଦନା ଆମେ କହିପାରୁଛୁ, ନା ମାଆର ବେଦନାକୁ କାହା ପାଖରେ ଦେଖେଇ ପାରୁଛୁ। ନିଶ୍ଚିତ ରୂପେ ଭାଇ, କ'ଣ ହେଇଥିଲା, କାହିଁକି? ଯେହେତୁ ତମର ଗୋଟିଏ ପୁଅ ଅଛି, ଇଏ ହେଉଛି ଏକ ପ୍ରକାର ଦ୍ୱିତୀୟ ପୁଅ ଥିଲା। ଆଉ କେମିତି ହେଇଥିଲା? କେତେ ଦିନ ମାନେ ତମେ ମେଡ଼ିକାଲ ନେଉଥିଲ କି ନାହିଁ? ଏସବୁ ଟିକେ ଚିକିତ୍ସା ଠିକ୍ ଭାବରେ ଚାଲିଥିଲା କି ନାହିଁ?
ସବୁବେଳେ ମେଡ଼ିକାଲ ନେଉଥିଲୁ। ନେଇକିରି କହିଲା, ଡକ୍ଟର କହିବା ଭଲ ଅଛି ବୋଲି କହୁଥିଲା। ଘରେ ଏମିତି ଆସିଲା ଭିତରେ ଏମିତି ଅସୁବିଧା ହେଇଯାଇଛି। ତାପରେ ରାତି 2ଟାରେ ପେସେଣ୍ଟ ବେଶୀ ଅବସ୍ଥା ହେଇଯାଇଥିଲା। ତାପରେ ଡେଲିଭରି ହେଇଗଲା। ଡେଲିଭରି ସାରିକିରି ଦେଖିଲା ଭିତରେ ମରିଯାଇଥିଲା ଛୁଆ।
ଆଶା ଦିଦିକୁ ଡାକିଲ କି ନାହିଁ?
ଆଶା ଦିଦିକୁ ଡାକିଲୁ। ଡାକଲାରୁ ସେ କହିଲା, ନାଇଁ, ଆମର ଷ୍ଟ୍ରାଇକ୍ ଅଛି, ମୁଇଁ ଆସିପାରିବି ନାହିଁ ବୋଲି କହିଲା।
ନିଶ୍ଚିତ ରୂପେ ଏ ଏକ ଘଟଣା ବୋରିଗୁମା ବ୍ଲକର ଅଞ୍ଚଳା ପଞ୍ଚାୟତର ଘଟଣା। ଏଭଳି ଘଟଣା କେବଳ ଗୋଟିଏ ଜାଗାରେ ନୁହଁ, ବୋରିଗୁମା ବ୍ଲକର ପ୍ରତ୍ୟେକ ଗାଁରେ ଏବେ ଦେଖିବାକୁ ମିଳୁଛି। ସେଇଥିପାଇଁ ଶିଶୁ ମୃତ୍ୟୁର ତାଲିକା ବର୍ତ୍ତମାନ ଏବେ ଲମ୍ବିବାରେ ଲାଗିଛି। କାରଣ କ'ଣ, କେଉଁଥିପାଇଁ ଏଭଳି ସମସ୍ୟା ଉପୁଜୁଛି, ତାହା ବର୍ତ୍ତମାନ ସୁଦ୍ଧା କାହା ପାଖରେ ଉତ୍ତର ନାହିଁ। ଅଞ୍ଚଳ ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।